ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ସମସ୍ତେ ଅନେକ କିଛି ଜାଣିଛନ୍ତି। ଧୋନି କେବଳ ନିଜକୁ ଭାରତୀୟ କ୍ରିକେଟ ଦଳରେ ଅନ୍ତର୍ଭୁକ୍ତ କରିନାହାନ୍ତି, ବରଂ ଦେଶ ପାଇଁ ବିଶ୍ୱକପ୍ ଜିତି ଦେଶକୁ ଗର୍ବିତ ମଧ୍ୟ କରାଇଛନ୍ତି। ତେବେ ଧୋନିଙ୍କ ଏହି କାହାଣୀ ସମସ୍ତେ ଜାଣିଛନ୍ତି। ଧୋନି ଏବଂ ସାକ୍ଷୀଙ୍କ ପ୍ରେମ କାହାଣୀ ମଧ୍ୟ କାହାକୁ ଅଛପା ନାହିଁ। ହେଲେ ସାକ୍ଷୀଙ୍କ ପୂର୍ବରୁ ପ୍ରିୟଙ୍କା ଥିଲେ ଧୋନିଙ୍କ ପ୍ରଥମ ପ୍ରେମିକା, ଯାହା ଖୁବ୍ କମ୍ ଲୋକେ ଜାଣିଛନ୍ତି। ପ୍ରିୟଙ୍କା ଧୋନିଙ୍କ ଜୀବନରେ ସେବେଠୁ ଆସିଥିଲେ ଯେବେକି ଧୋନି ଅନ୍ତର୍ଜାତୀୟ କ୍ରିକେଟର ହୋଇନଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଧୋନି ଏବଂ ପ୍ରିୟଙ୍କା ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ବିବାହ କରିବାକୁ ଚାହୁଁଥିଲେ। ଉଭୟଙ୍କ ପ୍ରେମ କାହାଣୀ ଆଗକୁ ଆଗକୁ ଆଗେଇ ଚାଲିଥିବା ସମୟରେ ଧୋନି ଟିମ୍ ଇଣ୍ଡିଆରେ ମନୋନୀତ ହୋଇଥିଲେ। କିନ୍ତୁ ତାପରେ ଏପରି କିଛି ଘଟିଗଲା ଯେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ। ଧୋନି ଏବଂ ପ୍ରିୟଙ୍କା ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ଟିମ୍ ଇଣ୍ଡିଆରେ ମନୋନୀତ ହେବା ପରେ ଧୋନି ବ୍ୟସ୍ତ ରହିଲେ। ଆଉ ଏହାପରେ ଧୋନିଙ୍କ ଜୀବନରେ ଢାଙ୍କିଗଲା ଦୁଃଖର କଳା ପାହାଡ଼। ଏକ କାର୍ ଦୁର୍ଘଟଣାରେ ପ୍ରିୟଙ୍କାଙ୍କ ମୃତ୍ୟୁ ଘଟିଲା। ଯେତେବେଳେ ମାହି ଏହି ଘଟଣା ବିଷୟରେ ଜାଣିବାକୁ ପାଇଲେ, ସେ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ଯାଇଥିଲେ। ତେବେ ଏହି ଘଟଣା ପରେ ମଧ୍ୟ ମାହି ନିଜକୁ ଧୈର୍ଯ୍ୟର ସହ ସମ୍ଭାଳି ନେଇଥିଲେ ଓ ନିଜ ଉପରେ ନକାରାତ୍ମକ ପ୍ରଭାବ ପକାଇବାକୁ ଦେଇନଥିଲେ। ଏହାପରେ ସେ ଭାରତୀୟ ଦଳରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସମଗ୍ର ଦେଶ ତାଙ୍କ ପାଇଁ ଗର୍ବିତ ହୋଇଥିଲା। ଆଉ ଏହି ଦୁର୍ଘଟଣାର କିଛି ବର୍ଷ ପରେ ଧୋନି ତାଙ୍କ ସ୍କୁଲ ବାନ୍ଧବୀ ସାକ୍ଷୀଙ୍କ ପ୍ରେମରେ ପଡ଼ିଥିଲେ ଓ ତାଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।